ହ୍ୟାଲୋ ଭାଇ, ନମସ୍କାର। ମୁଁ ବିକ୍ରମ, ପୁଣି ଆଉ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଭିନ୍ନ କଥା, ଭିନ୍ନ କୋଳି। ଏମିତି ତ ବର୍ତ୍ତମାନ ପାଇଁ ଖାଲି 3 ଦିନ ହେଲା କୋଳି ଆମ୍ବ, ଯେତେ ଭିଡ଼ିଓ ପଡ଼ୁଛି, ବ୍ଲଗ ଯେତେ ପଡ଼ୁଛି, ଖାଲି କୋଳି ଆମ୍ବ। ଆଉ ଚାଲନ୍ତୁ ଆଜି ଗୋଟେ ଖାଇବା କଟିକି ଜାମୁନ କୋଳି। ବର୍ତ୍ତମାନ ପାଇଁ ଫୁଲ ଧରିଛି, କଷି ବି ହେଇଛି। ଆଉ ଚାଲନ୍ତୁ ମୁଁ ତୁମକୁ ଦେଖେଇବି ଗୋଟେ ତା ଦେହରୁ କାଢ଼ିକିରି, ଦେଖିବା କେମିତି ଦେଶୀ ତରିକାରେ ହେଇଛି। ଚାଲନ୍ତୁ, ଭିଡ଼ିଓଟା ଦେଖିବା ପୂର୍ବରୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚାଲନ୍ତୁ ଦେଖିବା କୋଳି। ଫୁଲ ହେଇଛି, ଫୁଟିଛି।
ଆଉ କୋଳି ନାହିଁ।
ଦେଖନ୍ତୁ।
କୋଳି ଖାଇଦିଅନ୍ତି ପିଲା।
ପିଲା ଖାଇଦିଅନ୍ତି। କଟିକି ଜାମୁନ ଦେଖିବା। ଏ ବଡ଼ ସାଇଜ ନୁହଁ, ଏ ପୁରା ଦେଶୀରେ ଗଛ, ଗାଁ ଗହଳି ଗଛ ତ ତାକୁ ପିଡ଼ିଆ କିଛି ଦିଆ ହଉନି। ଦେଖନ୍ତୁ, ବଢ଼ିଆ ସାଇଜ ଅଛି, ଆହୁରି ବି ବଡ଼ ହବ। ତେଣୁ ଖାଇକି ଦେଖିବା। ପୁରା ମିଠା ଅଛି, ମସ୍ତ ଲାଗୁଛି। ଆପଣ ବି ଗଛ ଆଣିକି ଲଗାନ୍ତୁ, ଗୋଟେ ବର୍ଷ ଭିତରେ ଫଳିଯିବ ଆରାମସେ। ଖାଇବେ।